ଏଇ କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ମୁଁ ତାଙ୍କର ଗୋଟେ ବାଇଟ୍ ମୋର ଲଗେଇ ଦେଇଛି ଏଇ ଭିଡ଼ିଓର ଲାଷ୍ଟରେ, ଆପଣ ଚାହିଁଲେ ଦେଖିପାରିବେ। ବାଇଟ୍ଟି ହିନ୍ଦୀରେ ଅଛି, ଟିକେ ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିବା ପାଇଁ ଦିନ ଧାର୍ଯ୍ୟ ହେଇଗଲା ବା ତାରିଖ ଆପଣଙ୍କର ଡେଟ୍ ଫିକ୍ସ ହେଇଯିବା ପାଇଁ ଯାଉଛି। ଯେଉଁମାନେ ସୁଭଦ୍ରା ଯୋଜନାରେ ଏଇ ପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର, ବହୁତ ଜଲ୍ଦି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି, ଯାହାକି ନଭେମ୍ବର ଲାଷ୍ଟ ୱିକରୁ ଡିସେମ୍ବର ଫାଷ୍ଟ ୱିକ୍ ମଧ୍ୟରେ ମିଳିବ। ଏହା ଭିତରେ ଯାହାକି ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଯେଉଁ ଅଙ୍ଗନବାଡି କର୍ମୀମାନଙ୍କର, ସେମାନଙ୍କୁ ଏଇ ଯୋଜନାରେ ପୁଣି ଅନ୍ତର୍ଭୁକ୍ତ କରାଯାଉଛି, ଯାହାକି ଏଇ ଭିତରେ ସେମାନଙ୍କୁ ଯୋଡ଼ାଯାଉଛି, ସେମାନେ ପଇସା ପାଇବେ। ମୁଁ ୟା ଭିତରେ କହିବି, ଯେମିତି ଅଙ୍ଗନବାଡି କର୍ମୀମାନଙ୍କୁ ୟା ଭିତରେ ଯୋଡ଼ାଯାଇଛି, ସେମିତି ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ୟା ଭିତରେ ଯୋଡ଼ାଯାଉ, ଯାହାକି ସେମାନଙ୍କର ସ୍କଲାରସିପ ପାଇଁକି ଏଇ ପଇସାକୁ ଦିଆଯାଉନି, ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି। ମୁଁ ନିହାତି କହିବି, ଯେଉଁମାନଙ୍କର ସୁଭଦ୍ରା ପଇସା ଆସିନି ଏଇ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ଗୋଟେ ନିହାତି ଭାବରେ ଖୁସି ଖବର, ଯାହାକି ବହୁତ ଜଲ୍ଦି ଏଇ ତାରିଖ ଘୋଷଣା ହେବାକୁ ଯାଉଛି, କେଉଁ ଦିନ ସେମାନଙ୍କର ତୃତୀୟ ମାନେ ସେମାନଙ୍କର ଆକାଉଣ୍ଟକୁ ସେମାନଙ୍କର ସୁଭଦ୍ରା ପଇସା ଆସିବ, ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟରେ ମିଳିବାକୁ ଯାଉଛି। ଏହା ଭିତରେ 2,67,000 ଫର୍ମ ରିଜେକ୍ଟ ହେଇଯାଇଛି, ଯାହାକି ଲକ୍ଷେରୁ ଅଧିକ ଅଙ୍ଗନବାଡି କର୍ମୀଙ୍କର ଫର୍ମ ରିଜେକ୍ଟ ହେଇଛି, ଯାହାକି ଏବେ ସେହା ସେମାନଙ୍କୁ ମିଳିବା ପାଇଁ ଯାଉଛି। ଏହା ଭିତରେ ସେଇ 1 ତାରିଖରୁ ତାଙ୍କର ଗୋଟେ ମିଟିଂ ବସିବାର ଅଛି, ଯାହାକି ସେଇ ଉପରେ କରାଯିବ। ନଭେମ୍ବର 1 ତାରିଖ ଅପରାହ୍ନରେ ଏକ ମିଟିଂ ବସିବ, ଯାହାକି ଯେଉଁମାନେ ରିଜେକ୍ଟ ହେଇଛି ଯେଉଁମାନଙ୍କର, ସେଇମାନଙ୍କ ଅନୁଧ୍ୟାନ କରାଯିବ, ସେଇମାନଙ୍କର କ'ଣ ପାଇଁ ଯୋଗ୍ୟ ଥାଇକି ଯଦି ସେମାନେ ରିଜେକ୍ଟ ହେଇଥିବ, ସେମାନଙ୍କର ବିଡିଓ ଅଧିକାରୀମାନଙ୍କର, ବ୍ଲକ ଲେଭେଲ ଅଧିକାରୀମାନଙ୍କର, ଯାହାକି ବିଡିଓଙ୍କର ଗୋଟେ ତିଆରି, ସେମାନେ ଗୋଟେ ଦଳ, ମାନେ ଅନୁଧ୍ୟାନ ଦଳ ସେମାନେ ଗଠନ କରିବେ। ବିଡିଓ ନିଜେ ସେମାନଙ୍କୁ ସେମାନେ ଫିଲ୍ଡ ଭେରିଫିକେସନ ପାଇଁ ସେମାନେ ସେମାନଙ୍କ ଘରକୁ ଯିବେ। ଯଦି ସେମାନେ ପରେ ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେମାନଙ୍କୁ ସୁଭଦ୍ରା ଯୋଜନାରେ ଯଦି ରିଜେକ୍ଟ ହେଇଥିବ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯେମିତିକି ମୁଁ କହିଥିଲି କି ସୁଭଦ୍ରା ଯୋଜନାର ବହୁତ ଜଲ୍ଦି ଯେମିତି ମିଳିବାକୁ ଯାଉଛି, ଯାହାକି ନଭେମ୍ବର 1 ତାରିଖରୁ ଡିସେମ୍ବର 1 ତାରିଖ ମଧ୍ୟରେ ଏଇ ପଇସା ମିଳିବ। ଏଇ ତାରିଖ ମଧ୍ୟ ଘୋଷଣା ହେବ। ମୁଁ ମନକୁ କହୁନି, ଆପଣ ଭାବୁଥିବେ ମୁଁ ମିଛ କହୁଛି, ନାଇଁ, ଏହା ସମ୍ପୂର୍ଣ୍ଣ ସତ। ଏଇ କଥା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକି ମୁଁ ତାଙ୍କର ଗୋଟେ ବାଇଟ୍ ମୋର ଲଗେଇ ଦେଇଛି ଏଇ ଭିଡ଼ିଓର ଲାଷ୍ଟରେ, ଆପଣ ଚାହିଁଲେ ଦେଖିପାରିବେ। ବାଇଟ୍ଟି ହିନ୍ଦୀରେ ଅଛି, ଟିକେ ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ।
हम लोग बहुत जल्द थर्ड शुरू करेंगे, क्योंकि अब तक हमने 60,27,000 महिलाओं के पास सुभद्रा पहुंचा दिए हैं। लगभग और मतलब 1 करोड़ 7 लाख इतना एप्लीकेशन हमारे पास आए हैं। हम लोग प्रस्तुत हैं। इस बार आंगनबाड़ी के जो वर्कर्स हैं, जिनको देने के लिए सरकार ने घोषणा की थी, लेकिन उन लोग ने बाद पड़ गए थे। इस बार थर्ड पर्याय में 1,25,000 आंगनबाड़ी कर्मी को उनमें हम लोग इंक्लूड करेंगे और खूब जल्द, मतलब नवंबर के एंड या दिसंबर के पहले हम लोग सब लोगों को, जितना भी हम लोग ने उम्मीद किए थे, सबको सुभद्रा देंगे। इस बार कैबिनेट ने एक मोहर लगाई है कि जो 2,67,000 की रिजेक्ट लिस्ट आई थी, उसको रिविजिट करने के लिए, रीचेकिंग करने के लिए इसका रूपरेख हम लोग नवंबर 1 तारीख में शुरू करेंगे। क्या तरीका होगा उसका रिव्यू करने के लिए, कैसे जाएंगे, घर को जाएंगे या जनसेवा केंद्र जाएगी, लेकिन बीडीओ नोडल एजेंसी होगा ब्लॉक और एक भी योग्य हिताधिकारी नहीं बचेंगे, सबको सुभद्रा मिलेगी। जो हम बोले थे वो उनको देंगे।